ଆଜି ଆମେ ଆପଣଙ୍କୁ ଦେଖାଇବୁ ଏକ ଏମିତି ହସ୍ପିଟାଲ, ଯେଉଁଠି ସବୁ ଡାକ୍ତରଖାନା ଭଳି ରୋଗୀଙ୍କ ଉପଚାର କରାଯାଉଥିଲା ସତ, କିନ୍ତୁ ଏହି ସମୟରେ ସେଠି ଅଗ୍ନିକାଣ୍ଡ ଘଟିଲା। ଆଉ ରୁଷର ସେହି ମାଟିରେ ଭଗବାନଙ୍କ ରୂପ କୁହାଯାଉଥିବା ଡକ୍ଟରମାନେ ନିଜ କାମକୁ ନେଇ ଏମିତି କର୍ତ୍ତବ୍ୟ ପରାୟଣତା ଦେଖାଇଲେ, ଯାହାର ପ୍ରଶଂସା ଏବେ ସାରା ଦୁନିଆ କରୁଛି। ଡକ୍ଟରକୁ ଭଗବାନ ବୋଲି ଏମିତି ହିଁ କୁହାଯାଏ ନାହିଁ। ରୁଷରେ ଡାକ୍ତରୀ ଟିମ୍ ଜୀବନକୁ ବାଜି ଲଗାଇ ଅଗ୍ନିକାଣ୍ଡରେ ବି ଅପରେସନ କରି ରୋଗୀଙ୍କ ଜୀବନ ବଞ୍ଚାଇ ପାରିଲେ। ଏହି ଘଟଣା ସେତେବେଳେ ଘଟିଲା, ଯେବେ ଡାକ୍ତରୀ ଟିମ୍ ଓପନ୍ ହାର୍ଟ ସର୍ଜରୀ କରୁଥିଲେ ଏବଂ ସେହି ସମୟରେ ହିଁ ହସ୍ପିଟାଲରେ ଅଗ୍ନିକାଣ୍ଡ ହେଲା। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସଙ୍କ ସୂଚନା ଅନୁସାରେ ଏହି ଘଟଣା ରୁଷର ରାଜଧାନୀ ମସ୍କୋରୁ ସୁଦୂର ପୂର୍ବ ଦିଗରେ ଥିବା ବ୍ଲାଗୋଭେଶଚେନ୍ସ୍କର। ଯେଉଁ ସମୟରେ ଡକ୍ଟରମାନେ ରୋଗୀଙ୍କର ଓପନ୍ ହାର୍ଟ ସର୍ଜରୀ କରୁଥିଲେ, ସେ ସମୟରେ ହିଁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା। ଏତେ ଭୟଙ୍କର ପରିସ୍ଥିତିରେ ବି ଡାକ୍ତରୀ ଟିମ୍ଙ୍କ ଦ୍ୱାରା ଅପରେସନ ଚାଲିଥିଲା, କିନ୍ତୁ ଏପଟେ ହସ୍ପିଟାଲ ଜଳୁଥିଲା। ରୁଷର ଏମର୍ଜେନ୍ସି କିମ୍ବା ଆପାତକାଳୀନ ମନ୍ତ୍ରଣାଳୟ ଏହି ମାମଲାରେ ଏକ ବୟାନ ଜାରି କରି କହିଛନ୍ତି, 8 ଡକ୍ଟର ଓ ନର୍ସଙ୍କ ଏକ ଟିମ୍ ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ 2 ଘଣ୍ଟାର କଠିନ ପରିଶ୍ରମ କରିବା ଭିତରେ ଏହି ଅସ୍ତ୍ରୋପଚାର କରାଯାଇପାରିଲା। ଡକ୍ଟରମାନେ ଅଗ୍ନିକାଣ୍ଡ ସମୟରେ ନିଜ ଜୀବନ ବଞ୍ଚାଇବା ବଦଳରେ ରୋଗୀମାନଙ୍କ ଜୀବନ ବଞ୍ଚାଇବା ସହ ଅପରେସନ ମଧ୍ୟ ସଫଳତାର ସହ ସମ୍ପନ୍ନ କଲେ। ରୋଗୀଙ୍କ ଅପରେସନ କରୁଥିବା ସର୍ଜନ ଭ୍ୟାଲେଣ୍ଟିନଙ୍କ କହିବା କଥା, ଆମ ପାଖରେ କିଛି ଉପାୟ ହିଁ ନଥିଲା, ଆମକୁ ରୋଗୀଙ୍କ ଜୀବନ ବଞ୍ଚାଇବାର ହିଁ ଥିଲା। ଡକ୍ଟରଙ୍କ କହିବା କଥା, ଏହା ହାର୍ଟ ବାଇପାସ୍ ଅପରେସନ ଥିଲା। ସଫଳ ସର୍ଜରୀ କରିବା ପରେ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସିଫ୍ଟ କରାଗଲା। ଏହି ସମୟରେ ଦମକଳ ବାହିନୀ ମଧ୍ୟ ବହୁ ପରିଶ୍ରମ କରିଥିଲେ। 2 ଘଣ୍ଟାର କଠିନ ପରିଶ୍ରମ ପରେ ହସ୍ପିଟାଲର ଉପର ମହଲାରେ ଲାଗିଥିବା ଭୟାବହ ଅଗ୍ନିକାଣ୍ଡକୁ ଆୟତ୍ତକୁ ଅଣାଯାଇ ପାରିଥିଲା। ଏହି ଘଟଣାର ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ହସ୍ପିଟାଲର ଉପର ମହଲାରେ ନିଆଁହୁଳା ଦେଖାଯାଉଛି। ସେପଟେ ଦମକଳ ବାହିନୀ ନିଜ ସାହସର ପରିଚୟ ଦେଇ ନିଆଁକୁ ଡାକ୍ତରଖାନାର ଅନ୍ୟ ଅଞ୍ଚଳକୁ ନ ବ୍ୟାପିବା ପାଇଁ ପୂରା ଚେଷ୍ଟା କରିଛନ୍ତି। ରୁଷର ଜରୁରୀକାଳୀନ କିମ୍ବା ଆପାତକାଳୀନ ମନ୍ତ୍ରଣାଳୟଙ୍କ ଅନୁସାରେ ଅପରେସନ ସରିବା ପରେ ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ସିଫ୍ଟ କରାଗଲା। ଏହାସହ ଅନ୍ୟ 128 ଜଣଙ୍କୁ ମଧ୍ୟ ହସ୍ପିଟାଲରୁ ସୁରକ୍ଷିତ ସ୍ଥାନାନ୍ତରିତ କରାଗଲା। ମନ୍ତ୍ରଣାଳୟଙ୍କ କହିବା କଥା, ଯେଉଁ କ୍ଲିନିକ୍ରୁ ନିଆଁ ବ୍ୟାପିଲା ସେ ବହୁତ ପୁରୁଣା ବିଲ୍ଡିଂ, ଯାହା 1907 ମସିହାରେ ତିଆରି ହୋଇଥିଲା। ମନ୍ତ୍ରଣାଳୟଙ୍କ କହିବା କଥା, ନିଆଁ କାଠର ଛାତରୁ ଲାଗି ଚାରିଆଡ଼େ ଜଙ୍ଗଲର ନିଆଁ ଭଳି ବ୍ୟାପିଗଲା। ତେବେ ଡାକ୍ତରଖାନାରୁ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।